କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଂଚାୟତର ସରପଞ୍ଚ ରଶ୍ମିତା ଜେନା ଓ ତାଙ୍କ ସ୍ୱାମୀ ଜିତୁ ଜେନା, ଯେ କି ଜଣେ ସରକାରୀ ଶିକ୍ଷକ, ତାଙ୍କ ବିରୋଧରେ ଉକ୍ତ ପଞ୍ଚାୟତର ବାମ୍ବିଲ ଗ୍ରାମର ମଳିକ ସାହିର ଗରିବ, ଦଳିତ ଓ ନିଷ୍ପେସିତ ପୁରୁଷ ଓ ମହିଳାମାନେ ସଂଗୀନ ଅଭିଯୋଗ ଆଣିଥିଲେ। ତାଙ୍କର ଅଭିଯୋଗ ହେଉଛି, ସରପଞ୍ଚଙ୍କ ସ୍ୱାମୀ ଜିତୁ ଜେନା ଦଳିତମାନଙ୍କ ଆବାସ ଯୋଜନା, ପକ୍କା ସଡ଼କ ଯୋଜନା ଏହିଭଳି ଅନେକ ସରକାରୀ କାମ କରାଇଦେବାକୁ ଅନେକ ଟଙ୍କା ଲାଞ୍ଚ ମାଗିଛନ୍ତି।
ଆମେ ଚାଲିପାରୁନୁ, ଏମିତି ଏଇ କାଦୁଅରେ ପଡ଼ିକି ଛୋଟା ହେଇଛି।
କୋଉ ଦିନ?
ଏଇ କାଲି ପରଦିନ।
ଏ ରାସ୍ତା ଦ୍ୱାରା 40 ପରିବାର ପ୍ରଭାବିତ ହଉଛନ୍ତି ବୋଲି କହିଲେ ଆପଣ ଗ୍ରାମବାସୀ। ତେବେ ଆପଣ ବର୍ତ୍ତମାନ କଣ ଦାବି କରୁଛନ୍ତି?
ଦାବି କରୁଛୁ ଆମକୁ ଏଠୁ ରାସ୍ତା ଦିଅନ୍ତୁ।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କିଛି କହୁନି।
ସରପଞ୍ଚ କହିଥିଲେ, ସରପଞ୍ଚ କହିଥିଲେ।
ନିହାତି ସରପଞ୍ଚ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦଉଛନ୍ତି ନା ରାସ୍ତା ହବ ବୋଲି?
ସରପଞ୍ଚ କହୁଛି ହଁ ରାସ୍ତା କର, ଏମାନେ ଛାଡୁନାହାନ୍ତି।
କାଟ।
ସରପଞ୍ଚ ଜମା କୌଣସି କଥା ଶୁଣୁନାହାନ୍ତି ନା। ଘର ଗୋଟା ଇନ୍ଦିରା ଆବାସ ଘର କରିବାକୁ ଗଲା ବେଳକୁ ଆଜିକାଲି କହୁଛନ୍ତି ହଁ ଶୁଣିବି, ପଇସା ଯାହାଠାରୁ ପାଉଛନ୍ତି ସେମାନଙ୍କୁ ଘର ଦଉଛନ୍ତି, ଆମ ପାଇଁ କିଛି ନାହିଁ। ଆମ ଘର ଭଙ୍ଗା ଘର, ଆମେ ଭଙ୍ଗା ଘରେ ରହୁଛୁ। ଗାଈ ଛେଳି ଗୋଟା ବାନ୍ଧିବା ପାଇଁ ବାତ୍ୟା ହେଲା, ଆମେ କହିଲୁ ତା କତି ଫୋନ କଲୁ, ଆମର ଗାଈ ନେଇକିରି ଘରେ ରଖିବୁ ବୋଲିକିରି ସରପଞ୍ଚ ମନା କଲା, କହିଲା ନାଇଁ ଘରେ ରହିବା, ଯୋଉ ମଣିଷ ରହିବେ ଗାଈ ରହିପାରିବେନି।
ସରପଞ୍ଚ କୋଉ ଦଳର?
ବିଜେଡି ଦଳର।
ସରପଞ୍ଚ ବର୍ତ୍ତମାନ କିଏ ଅଛନ୍ତି, ନା କଣ?
ଜିତୁ ସରପଞ୍ଚ, ତାଙ୍କ ସ୍ତ୍ରୀ ରଶ୍ମିତା ଜେନା।
ସିଏ ବୁଝୁଛନ୍ତି ଜିତୁ ବାବୁ?
ହଁ, ସିଏ ବୁଝୁନାହାନ୍ତି, ତାଙ୍କ ସ୍ୱାମୀ ବୁଝୁଛନ୍ତି।
ତ
ସିଏ ଖାଲି ସରପଞ୍ଚ ହେଇକିରି ଘରେ ବସିଛନ୍ତି।
ନାଇଁ, ଜିତୁ ସରପଞ୍ଚ କହିଲେ ସିଏ କଣ ସରପଞ୍ଚ ପ୍ରତିନିଧି ଅଛନ୍ତି?
ପ୍ରତିନିଧି ଆଗରୁ ଥିଲେ, ଏବେ ତାଙ୍କ ସ୍ତ୍ରୀ ଅଛନ୍ତି।
ଏବେ କଣ ଅଭିଯୋଗ ଅଛି?
ସାର୍, ସାମ୍ବାଦିକମାନଙ୍କୁ ମୁଁ ପ୍ରଥମ ନମସ୍କାର କରୁଛି। ଏ ସମ୍ବାଦ ଆପଣ ଟିକେ ଜଣାନ୍ତୁ। ଆଉ ତହସିଲଦାର, ବିଡ଼ିଓ, ମୁଁ ସମସ୍ତ କତି ଯାଇଛି ଏ ରାସ୍ତା ବାବଦରେ। ଏଇଟା ବି ଗଭର୍ଣ୍ଣମେଣ୍ଟ ରାସ୍ତା, ମୋତେ କେହି ଶୁଣୁନାହାନ୍ତି। ଲାଞ୍ଚ ନେଇଛନ୍ତି, ସେ ବାବଦରେ ମୁଁ କିଛି ପ୍ରମାଣ ନଥିବାରୁ ମୁଁ ଆପଣଙ୍କୁ ଦେଇପାରୁନି।
ସରପଞ୍ଚଙ୍କର କିଏ ଲାଞ୍ଚ ନେଇଛି? ସରପଞ୍ଚ ଲାଞ୍ଚ ନେଇଛନ୍ତି ନା କିଏ ନେଇଛନ୍ତି?
ସରପଞ୍ଚ ତ ଶୁଣନ୍ତିନି, ଆଉ ଆମ ତହସିଲଦାର ଯିଏ ସିଏ ବି ଲାଞ୍ଚ ନେଇଥିଲେ। ମୁଁ ସେ ବାବଦରେ ଆମ ପ୍ରମାଣ କିଛି ନାହିଁ, ମୁଁ ଆପଣଙ୍କୁ ଟିକେ ଦେଇପାରୁନି। ତ
ତେବେ ବର୍ତ୍ତମାନ ଆପଣ ଯୋଉ ରାସ୍ତାଟି ହେଇନାହିଁ, ସରପଞ୍ଚ ଶୁଣୁନାହାନ୍ତି ବୋଲି ଦାବି କଲେ, ତେବେ ସରପଞ୍ଚଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବେ କି?
ଆଜ୍ଞା, ମୁଁ ଟୋଟାଲି ଚାହିଁଛି ସରପଞ୍ଚ କିଛି ଶୁଣୁନି ନା କିଛି ବୁଝିବନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣ ସାମ୍ବାଦିକମାନେ ମୁଁ ଅନୁରୋଧ କରୁଛି। ଆଉ ମୁଁ ଟିକେ ସେ ବାବଦରେ
ନାଇଁ, ଆପଣ ଭାବୁଛନ୍ତି ସରପଞ୍ଚଙ୍କ ଉପରେ କି ପଦକ୍ଷେପ ନେଲେ ଆପଣ ଖୁସି ହେବେ ବୋଲି?
ସରପଞ୍ଚ ଥାନାକୁ ଜେଲକୁ ନିଆଯିବ। ସେ ବହୁତ ଲୋକଙ୍କୁ ପଇସା ଖାଉଛନ୍ତି, ମୋତେ ବି ପଇସା କଥା ବି କହିଛନ୍ତି। ପଇସା ଦେଲେ 20,000 ଦେଲେ ଘର ହବ। 20,000 ମୁଁ କୋଉଠି ପାଇବି? ଆପଣ ଦେଖନ୍ତୁ ଏଠି ମୋତେ ଦେଖନ୍ତୁ, ମୁଁ ଗୋଟେ ଖଟି ଖାଉଛି, ମୋ ଉପରେ 4 ଜଣ ପରିବାର। ଆଚ୍ଛା, ଭଙ୍ଗା ଘରେ ରହୁଛି। ଆମର 3 4ଟା ଗାଈ ଛେଳି ମରିବାରୁ ମୁଁ ଆଜ୍ଞା ଗାଈ ଛେଳି ଦଣ୍ଡରେ ପକେଇଦେଲି। ଆଉ ଅବିକା ବି 2ଟା, ଗୋଟା ଗାଈ ଗୋଟା ବାଛୁରୀ ଆଉ ଛେଳି। ମୋତେ ଘର ଦିଆଯାଉ ନାହିଁ, ଘର ଅଲଗା ଲୋକ ପାଉଛନ୍ତି। ଏଠି କୋଠା ଘର ଯାହାର ସେମାନଙ୍କୁ ଘର ଦିଆଯାଉଛି। ଆଜ୍ଞା, ଦଳିତ ଲୋକ ବୋଲି ଆମକୁ କିଛି ସେ ଶୁଣୁନାହାନ୍ତି।
ଇନ୍ଦାଳ ପଞ୍ଚାୟତରେ କି ପ୍ରକାର ଦୁର୍ନୀତି ହଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସବୁ ପ୍ରକାର ଦୁର୍ନୀତି, ହତ୍ୟା ମାନେ ମର୍ଡର କତରୁ ଆରମ୍ଭ କରି ସବୁ ପ୍ରକାର ଦୁର୍ନୀତି। ଯଦି କହିବେ ଏଠି ବି ବହୁତ ଗୁଣ୍ଡା ଅଛନ୍ତି, ସେ ରାତିରେ ଆମକୁ ଧମକଉଛନ୍ତି। ସେଥିପାଇଁ ଆମେ ମିଡ଼ିଆ କହୁଛୁ ସେ ଟିକେ ଆମ ସରକାର ଟିକେ ଜଣାନ୍ତୁ। ସରକାର ବି ହେଲେ କିଛି ବି ନୁହଁ। ସରକାରଙ୍କ କତିକି ଯାଇଥିଲି, ଆମର ଯେଉଁ କଲେକ୍ଟର ସାର୍ ଅଛନ୍ତି ତାଙ୍କ ଯାଇଥିଲି, 4 ଥର ମୁଁ ପ୍ରମାଣ ଦେଖେଇବି, ସେ କିଛି ଶୁଣୁନାହାନ୍ତି। ଆମେ ବିଭାଗକୁ ପଠଉଛୁ। ତହସିଲଦାର ଆଜ୍ଞା 10,000 ଟଙ୍କା ମୋଠୁ ନେଇଥିଲେ। ଆଚ୍ଛା, ତାଙ୍କ ଡ୍ରାଇଭର ଧରି ଯଦି ପଚରାଯାଏ, ସେ ମୋତେ 5,000 ଦେଇଛନ୍ତି, ଆଉ ପଇସା ବି ଦେଇନାହାନ୍ତି। ସେ ବି ବିଚିତ୍ରାନନ୍ଦ ନାୟକ, ସେ ବି ଥିଲେ।
କେତେ ଦିନ ତଳର କଥା କହୁଛନ୍ତି ଆପଣ?
ଆଜ୍ଞା, ମୁଁ ବର୍ଷକର ତଳ କଥା କହୁଛି।
ସୁଭାଷ ଚନ୍ଦ୍ର ମଲ୍ଲିକ।
ଆପଣଙ୍କ ଘର?
ଘର ବାମ୍ବିଲ।
ଏ ଯୋଉ ରାସ୍ତାଟି ହେଇପାରୁନି, ମାଟି ରାସ୍ତା ଅଛି, କଣ ଅସୁବିଧା ଅଛି ୟା ଦ୍ୱାରା?
ଆଜ୍ଞା। ଏ ଆଜ୍ଞା, ଆମର 40 ଜଣ ଆମେ ସେପଟେ ଚଳୁଛୁ, ତିନି ଘର ଆମେ ଅଛୁ ସେପଟେ 40 ଜଣ। ଆମକୁ ଏମାନେ ରାସ୍ତା କଲାବେଳକୁ ରାସ୍ତା ବନ୍ଦ କରୁଛନ୍ତି, କେସ୍ କୁସା ବାଡ଼ିଆ ବାଡ଼ିଆ ଆମେ ସାରା ମାଡ଼ପିଟି କରୁଛନ୍ତି। ଏଇ କାର୍ଯ୍ୟରେ ଆଜ୍ଞା ଆମେ ଏଇପରି ଚାଲି 10 ଥର ପଡ଼ିଲୁଣୁ, ପଡ଼ି ଗୋଡ଼ ହାତ ଭାଙ୍ଗୁଛି।
କେତେ ଘର ଅଛନ୍ତି ୟା ଭିତରେ?
ଆମେ ଆଜ୍ଞା ତିନି ଘର ଅଛୁ।
କେତେ ଲୋକ ପ୍ରଭାବିତ ହଉଛନ୍ତି ରାସ୍ତା ଦ୍ୱାରା?
40-50 ଲୋକ ଆମେ ଅଛୁ।
ଆଚ୍ଛା, କଣ ପାଇଁ ରାସ୍ତାଟି ଗଭର୍ଣ୍ଣମେଣ୍ଟର ନା ଆକ୍ଚୁଆଲି ପ୍ରାଇଭେଟର?
ସେମାନେ କହୁଛନ୍ତି ଆମର ବୋଲିକି ଛାଡ଼ୁନାହାନ୍ତି। ନକ୍ସାରେ କିନ୍ତୁ ଆଜ୍ଞା ଅଛି କୋଡ଼ି କୋଡ଼ି
ନକ୍ସାରେ କହୁଛି ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ନକ୍ସା କହୁଛି।
ଅଛି ଆଜ୍ଞା।
ତେବେ କଣ ବର୍ତ୍ତମାନ ଆପଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ଆମେ କହୁଛୁ ରାସ୍ତାଟା ଆଜ୍ଞା ହଉ।
ଅସୁବିଧା ଘର ଦ୍ୱାର ନାହିଁ, ଆପଣ ତ ଦେଖୁଛନ୍ତି, ଆଉ ଆମେ କେମିତି ରହିବୁ?
ନାଇଁ, ଆପଣ ବର୍ତ୍ତମାନ ଚାଳ ଘରେ ରହୁଛନ୍ତି, ତେବେ ଆପଣଙ୍କୁ କଣ ପାଇଁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଏନି?
ହଁ। ନା, କିଛି ନାହିଁ। ସରପଞ୍ଚ ତ କିଛି କରେଇ ଦଉନି ନା କରୁନି ଆଉ।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ରଶ୍ମିତା ଜେନା।
ବୁଝାବୁଝି କିଏ କରୁଛନ୍ତି ତାଙ୍କର?
ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀଙ୍କ ନାଁ କଣ?
ଜିତୁ ସାର୍।
ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ହେଇକି କିଭଳି ଭାବରେ ଏଭଳି ସରପଞ୍ଚ ପ୍ରତିନିଧି ହେଇପାରିଛନ୍ତି ଆପଣ ଭାବୁଛନ୍ତି?
ଆଉ ସିଏ ତ ବୁଝାସୁଝା ସବୁ କରୁଛନ୍ତି ଆସିକି। ତାଙ୍କ ରଶ୍ମିତା ଜେନା, ଆମ ସରପଞ୍ଚ କଣ ଆଉଛି?
ତେବେ ଆପଣଙ୍କର ବର୍ତ୍ତମାନ କେତେ ପୁଅ ଅଛନ୍ତି?
ଦି ପୁଅ।
କଣ ପାଇଁ ଆପଣଙ୍କୁ ଆବାସ ଯୋଜନା ମିଳିନି କିମ୍ବା ସରପଞ୍ଚ ପାଖକୁ ଅଭିଯୋଗ ନେଇ ଯାଇଛନ୍ତି?
ହଁ, ସବୁବେଳେ ଯାଉଛୁ।
କଣ କହିଲେ ସରପଞ୍ଚ?
ସରପଞ୍ଚ କହୁଛି ଆମର କିଛି ନାହିଁ ତମର। ସରପଞ୍ଚ ଯିଏ ନାଞ୍ଚ ଦଉଛନ୍ତି ସେମାନେ ପାଉଛନ୍ତି, ଆମେ ତ କିଛି ନାଞ୍ଚ ଦେଇପାରିବୁନି ନା ଆମେ କିଛି ପାଉନୁ।
ଆପଣଙ୍କୁ କିଏ ଲାଞ୍ଚ ମାଗୁଛନ୍ତି? କେତେ ଟଙ୍କା ମାଗୁଛନ୍ତି ଆପଣଙ୍କୁ?
କହୁଛନ୍ତି ତମେ ଯୋଉ 10,000 ପାଇଥିଲ 10,000 ଫେରାଅ।
ଆମେ କୋଉଠୁ ଆଣିବୁ?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ତ ଗୋଟେ ଘର ଭାଙ୍ଗି ଯାଇଛି, ପାଣି ପଶି ଯାଇଛି, ଗୋଟେ ପଟ ଚାଳ ଘର ଆଉ ଗୋଟେ ପଟ ଅଛି, ତେବେ ଆପଣ କଣ ଚାହୁଁଛନ୍ତି ଆପଣ?
ଆମକୁ କେମିତି ଘର ବଖରା ଦିଅ, ଆମେ ଘର ଖଣ୍ଡେ କରି ରହୁ। ପିଲା ଛୁଆ ଗୁଡ଼ା ହଇରାଣ ହେଉଛନ୍ତି, ଆମେ ରୋଷେଇ କରି ଖାଇପାରୁନୁ, ଚାଳ ଫୁଟିକି ଜଳ ବହୁଛି ଘରେ।
ଏଇ ଘର ଭାଙ୍ଗି ଯାଇଛି, ଘର ଅସୁବିଧା ହେଉଛି, ଚାଳ ଚପର ଭାଙ୍ଗିଗଲାଣି, ଅସୁବିଧା ହେଉଛି ରହିବା ପାଇଁ।
ବର୍ତ୍ତମାନ ଆପଣ ଆବାସ ଯୋଜନା ଅନ୍ତର୍ଭୁକ୍ତ କାହିଁକି ହେଇନାହାନ୍ତି?
ସରପଞ୍ଚ ଶୁଣୁନି, କିଛି କରୁନି।
ସରପଞ୍ଚ କିଏ ଅଛନ୍ତି?
ରଶ୍ମିତା ମଲ୍ଲିକ ଜେନା।
କିଏ ବୁଝାବୁଝି କରୁଛନ୍ତି?
ତାଙ୍କ ସ୍ୱାମୀ।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ ତା କତି ଗଲାବେଳକୁ କହୁଛି, ସବୁଦିନ କହୁଛି ହଁ ତମକୁ ମିଳିବ, ଏ କରିବ, ଆଉ ଦଉନା, କିଛି କରୁନି, ଶୁଣୁନି। କହୁଛି ମୁଁ ଲାଞ୍ଚ ମାଗୁଛି, କହୁଛି ତମକୁ ପଇସା ଦେଲେ ତମକୁ ଯୋଉ ଘର ମିଳିବ।
ବର୍ତ୍ତମାନ ଆପଣଙ୍କର ଗୋଟିଏ ଘର ପାଣି ପଶି ଯାଇଛି, ଭାଙ୍ଗି ଯାଇଛି ଏବଂ ଆଉ ଗୋଟିଏ ବଖରା ଅଛି, ତେବେ ଆପଣଙ୍କ ପରିବାରରେ କେତେ ଜଣ ପ୍ରାଣୀ ଅଛନ୍ତି, କେମିତି ଚଳୁଛନ୍ତି?
5 ଜଣ ପରିବାର ଅଛି, ଆଉ ଅସୁବିଧା ହେଉଛି, ବର୍ଷା ହେଇକି ଘର ଭାଙ୍ଗିଗଲାଣି, ଆଉ ପାଣି ବହୁଛି ଘର ଭିତରୁ, ସେଇ ପାଣିରେ ରହିଛୁ ଆମେ।
କେତେ ଜଣ ରହୁଛନ୍ତି ବର୍ତ୍ତମାନ ଘରେ?
ଏଇ 4 ଜଣ ରହୁଛୁ ଘରେ।
ବର୍ତ୍ତମାନ ଆପଣ କଣ ସରକାରଙ୍କ ପାଖରେ ନିବେଦନ କରିବେ?
ସରପଞ୍ଚ ନିବେଦନ କରୁଛୁ ଘର ଖଣ୍ଡେ ମିଳୁ, ଆଉ ଅସୁବିଧା ସୁବିଧା କରନ୍ତୁ।
ଅଭିଯୋଗରେ ବାମ୍ବିଲ ଗ୍ରାମର ପ୍ରମୋଦ ମଲ୍ଲିକଙ୍କ ପରିବାର କହିଥିଲେ, ତାଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଆଜି ବି ସେମାନେ ମାଟି ଚାଳିଆ ଘରେ ରହୁଛନ୍ତି। ପ୍ରବଳ ବର୍ଷାରେ ତାଙ୍କ ଘର ଭିତରେ ପାଣି ପଶିଯିବାରୁ 2 ଦିନ ହେବ ଚୁଲି ଜଳିନି ବୋଲି ଭୋକ ଉପାସରେ ସେମାନେ ରହିଛନ୍ତି। ଅନ୍ୟପଟରେ ବାମ୍ବିଳ ମଳିକ ସାହିର ଅନେକ ବାସିନ୍ଦା ଆଜି ବି ପକ୍କା ରାସ୍ତାରୁ ବଞ୍ଚିତ ହୋଇ ମାଟି କାଦୁଅ ରାସ୍ତାରେ ଚଳପ୍ରଚଳ କରୁଥିବା କହିଛନ୍ତି। ଏନେଇ ଗ୍ରାମବାସୀମାନେ ଅଭିନବ ଉପାୟରେ ରାସ୍ତାରେ ପ୍ରତିବାଦ କରିଛନ୍ତି। ଏନେଇ ସାମ୍ବାଦିକତାର ନିୟମ ଦୃଷ୍ଟିରୁ ପକ୍ଷ ଓ ପରେ ପ୍ରତିପକ୍ଷର ପ୍ରତିକ୍ରିୟା ନେବା ପ୍ରତିପକ୍ଷ ସରପଞ୍ଚ ଓ ତାଙ୍କ ଶିକ୍ଷକ ସ୍ୱାମୀ ଜିତୁ ଜେନାଙ୍କ ପ୍ରତିକ୍ରିୟା ନିମନ୍ତେ ସାମ୍ବାଦିକମାନେ ସରପଞ୍ଚଙ୍କ ନିକଟକୁ ଯାଇଥିଲେ। ସେଠାରେ ସରପଞ୍ଚ ଓ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ରଶ୍ମିତା ଜେନାଙ୍କ ଦିଅର ରବି ଜେନା ସାମ୍ବାଦିକମାନଙ୍କୁ ଅସଭ୍ୟ ଓ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ସାମ୍ବାଦିକମାନେ। ସାମ୍ବାଦିକମାନଙ୍କ କଲମ, ମାଇକ୍ ଓ କ୍ୟାମେରା ମଧ୍ୟ ଛଡ଼ାଇବାକୁ ଚେଷ୍ଟିତ ଥିଲେ ଚୌଧୁରୀ ରବୀନ୍ଦ୍ର ଜେନା। ଏନେଇ ଚାନ୍ଦୋଳ ଫାଣ୍ଡିରେ ସରପଞ୍ଚଙ୍କ ଦିଅରଙ୍କ ବିରୋଧରେ ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।